ଆପଣଙ୍କ ନାଁଟା?
ନା କାଠି ସାହୁ।
ଭାଇ, କେବେଠୁ କ'ଣ କଲେଣି ଏ ଦୋକାନ?
ଦୋକାନ ବାପା କରିଥିଲେ 65, 1960 ମସିହାରୁ ଦୋକାନ ହେଲାଣି।
ତ ଏଇ ଯେଉଁ ଦୋକାନରେ ଆପଣଙ୍କର କ'ଣ କ'ଣ ଜିନିଷ ରହେ, ଆପଣ କ'ଣ କ'ଣ ଦୋକାନର ଖାସିୟତ କ'ଣ କ'ଣ ରହୁଛି?
ବରା, ପିଆଜି, ଆଳୁ ପକୁଡ଼ି, ଘୁଗୁନି, ଆଳୁଦମ, ଦହିବରା, ପାମ୍ପଡ଼, ଏତିକି ଆଇଟମ୍ ହେଉଛି।
ସବୁ ଆଇଟମର ଦାମ କେତେ ଆପଣଙ୍କ ପାଖରେ? ଷ୍ଟାର୍ଟିଂରୁ ସବୁଠୁ ମିନିମମ୍ ପ୍ରାଇସ୍ କେତେ, ମ୍ୟାକ୍ସିମମ୍ ପ୍ରାଇସ୍ କେତେ?
ସବୁ ବରା, ପିଆଜି, ଆଳୁ ପକୁଡ଼ି ତିନିଟା ଯାକ ଜିନିଷ 10 ଟଙ୍କାରେ 15 ପିସ୍ ଦିଆହେଉଛି। ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ଦୋକାନ ହେଇଥିଲା, ଟଙ୍କାରେ 30 ପିସ୍ ଥିଲା। ତ ବର୍ତ୍ତମାନ ଦରଦାମ ନେଇକି ଅବି 10 ଟଙ୍କାରେ 15 ପିସ୍ ଦିଆହେଉଛି।
ତ ବର୍ତ୍ତମାନ ବି ଯେଉଁ ରେଟ୍ରେ ଦରଦାମ ବଢ଼ିଛି, ଆପଣଙ୍କର ଯେଉଁ 10 ଟଙ୍କାରେ 15 ପିସ୍ ଅଛି, ତ କେଉଁଠି ନା କେଉଁଠି ଆପଣଙ୍କୁ ଲସ୍ ହେଉନି?
ନାଇଁ, ଲସ୍ ହେଉନି, ଚାଲିଛି। କଷ୍ଟମରଙ୍କର ଇଚ୍ଛା ନେଇକି ଚାଲିଛି। ଆଉ ବଡ଼ ସାଇଜ୍ କଲେ ବେପାର ହେଉନି, ଛୋଟ ସାଇଜ୍କୁ ଲୋକ ଚାହିଦା କରୁଛନ୍ତି, ଆସୁଛନ୍ତି।
ତ ଆପଣ ଏଇଟା ଏଇ ଯେଉଁ 10 ଟଙ୍କାରେ 15ଟା ରଖିବେ ନା ଆଗକୁ ଦରଦାମ ବଢ଼ିଲେ ଆପଣଙ୍କ ଦର ବଢ଼େଇବେ?
ନାଇଁ, ବର୍ତ୍ତମାନ ତ ତେଲ ଟିଣ, ଯେତେବେଳେ ତେଲ ପେଟିଟା 1200 ଟଙ୍କାରେ ଆସୁଥିଲା, ଆମେ ଦେଉଥିଲୁ 15 ପିସ୍। ବର୍ତ୍ତମାନ 1600 ଟଙ୍କା ହେଲାଣି ତେଲ ପେଟି ବି, ସେଇ 15 ପିସ୍ ଦେଉଛୁ। ଆମେ ଦେଖିଲୁ 200 ଟଙ୍କା ଆମକୁ କଷ୍ଟ ଅଧିକା ପଡ଼ୁଛି, ପଡ଼ୁ ପଛେ କି ଲୋକଙ୍କର ଇଏ ନେଇକି ଚାଲିଛି, ଚାଲୁ, କାହିଁ କମେଇନୁ ଆଉ।
ତ ଆପଣଙ୍କ ଦୋକାନକୁ ଯଦି କୌଣସି ଭିଉଅର୍ସ ଆସିବାକୁ ଚାହେଁ, କେମିତି ଆସିବେ? କେଉଁ ଜାଗାରେ ଆପଣ ଏକ୍ଜାକ୍ଟ ଲୋକେସନ୍?
ଏଇଟା ବାଲୁ ବଜାରରେ ଯାଉଛି। ଆମର ବାଲୁ ବଜାର ଛକ ଉପରେ ଜଗା ବଳିଆ ଜୁଏଲର୍ସ ଅଛି। ଜୁଏଲର୍ସ ସାଇଡ଼୍ ଗଳିରେ ଆସିଲେ, ମାରୱାଡ଼ି କ୍ଲବ୍ ରୋଡ଼ କହିଲେ ଏପଟେ ଆସିପାରିବେ।
ଧନ୍ୟବାଦ।